ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଷ୍ଟାରବକ୍ସ ଲୋଗୋରେ କାହିଁକି ଦେଖାଯାଏ ଜଳପରୀ? କାରଣ ଜାଣିଲେ ଆପଣମାନେ ବି ହୋଇଯିବେ ଆଶ୍ଚର୍ଯ୍ୟ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ବିଶ୍ୱର ପ୍ରତ୍ୟେକ ଦେଶରେ ଚା ଏବଂ କଫି ପ୍ରେମୀଙ୍କୁ ପାଇବେ। ଭାରତରେ ମଧ୍ୟ ସେମାନଙ୍କର ସଂଖ୍ୟା ବହୁତ ଅଧିକ। ଆଜି ମଧ୍ୟ ଛୋଟ ସହରରେ ଲୋକମାନେ ଚାକୁ ଅଧିକ ଗୁରୁତ୍ୱ ଦିଅନ୍ତି, କିନ୍ତୁ ମେଟ୍ରୋ ତଥା ବଡ଼ ସହରରେ ଲୋକମାନେ ଅଧିକ କଫି ପିଇବାକୁ ପସନ୍ଦ କରନ୍ତି। ଯଦି ଆପଣମାନେ ମଧ୍ୟ କଫି ପସନ୍ଦ କରନ୍ତି, ଆପଣ ନିଶ୍ଚୟ ବିଭିନ୍ନ ସ୍ଥାନକୁ ଯାଇ ଅନେକ ପ୍ରକାରର କଫି ପିଇଥିବେ ଏବଂ ଷ୍ଟାରବକ୍ସ ବି ଯାଇଥିବେ, କାରଣ ଯେତେବେଳେ କଫିର ନାମ ଆସେ, ଷ୍ଟାରବକ୍ସ ଲୋକଙ୍କ ମନକୁ ପ୍ରଥମେ ଆସେ। ଷ୍ଟାରବକ୍ସ କଫି ବହୁତ ମହଙ୍ଗା ତ ଅଟେ। ଏଠାରେ ଅନେକ ପ୍ରକାରର କଫି ମିଳିଥାଏ। ଯେପରି ପ୍ରତ୍ୟେକ କମ୍ପାନୀର ଏକ ଲୋଗୋ ରହିଛି, ଠିକ୍ ସେହିଭଳି ଷ୍ଟାରବକ୍ସର ମଧ୍ୟ ଏକ ଲୋଗୋ ଅଛି ଏବଂ ଏହା ଏକ ମରମେଡ୍ ପରି ଦେଖାଯାଏ, ଅର୍ଥାତ୍ ଜଳପରୀ ଭଳି ଦେଖାଯାଏ। ତେବେ ଆପଣ ଜାଣନ୍ତି କି ଷ୍ଟାରବକ୍ସର ଏହି ଲୋଗୋ ପଛରେ କାରଣ କ'ଣ? ଯଦି ଆପଣ ଏହାର କାରଣ ଜାଣନ୍ତି, ତେବେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ଷ୍ଟାରବକ୍ସ ଲୋଗୋରେ କାହିଁକି ଏକ ମରମେଡ୍ ଅଛି? ଏହା ପଛରେ ଏକ ସମ୍ପୂର୍ଣ୍ଣ କାହାଣୀ ଅଛି। ତାହେଲେ ଆସନ୍ତୁ ଏହା ବିଷୟରେ ଜାଣିବା। 1971 ମସିହାରେ ଷ୍ଟାରବକ୍ସ କମ୍ପାନୀ ଆରମ୍ଭ ହୋଇଥିଲା। ଅବଶ୍ୟ ଏହାର ନାମ ସେତେବେଳେ ଷ୍ଟାରବକ୍ସ ନୁହଁ, ବରଂ ପିକୋଏଟ୍ ଥିଲା। ଏହା ଏକ ଜାହାଜର ନାମ ଉପରେ ଆଧାରିତ ଥିଲା। ଏହି ନାମ ସହିତ ଅନେକ କମ୍ପାନୀ ଚାହୁଁଥିବା ଖ୍ୟାତି ପାଇଲେ ନାହିଁ। ତାପରେ ପରେ ଏହି କମ୍ପାନୀର ନାମ ଷ୍ଟାରବକ୍ସରେ ପରିବର୍ତ୍ତିତ ହେଲା, ଯାହା ଷ୍ଟାରବକ୍ ଦ୍ୱାରା ଅନୁପ୍ରାଣିତ। ମୋବିଡିକ୍ ନାମକ ଏକ ପ୍ରସିଦ୍ଧ ନାବିକ ଉପନ୍ୟାସର ଚରିତ୍ର। କିନ୍ତୁ କମ୍ପାନୀର ମାଲିକ ଏଥିରେ ଏକ ଅତିରିକ୍ତ ଏସ୍ ଯୋଡ଼ିଥିଲେ ଏବଂ କମ୍ପାନୀର ନାମ ଷ୍ଟାରବକ୍ସ ହୋଇଗଲା, କାରଣ କମ୍ପାନୀ ନିଜେ ଉପନ୍ୟାସ ନାବିକଙ୍କ ନାମ ଉପରେ ଆଧାରିତ ଥିଲା ଏବଂ ଏହା ବନ୍ଦର ନିକଟରେ ମଧ୍ୟ ଆରମ୍ଭ ହୋଇଥିଲା। ତେଣୁ ଏହାର ଲୋଗୋକୁ ବିଚାର କରି କମ୍ପାନୀର ମାଲିକ ନିଜ ଲୋଗୋ ପାଇଁ ଏକ ମରମେଡ୍ ବାଛିଲେ। ବାସ୍ତବରେ ଗ୍ରୀକ୍ ପୁରାଣରେ ମରମେଡ୍ ବା ସାଇରନ୍ ସମୁଦ୍ରରେ ଯାତ୍ରା କରୁଥିବା ନାବିକମାନଙ୍କୁ ଆକର୍ଷିତ କରୁଥିଲେ। ସେ ନିଜର ସ୍ୱର ସହିତ ସେମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥିଲେ। ସେହିଭଳି କଫି ପ୍ରେମୀଙ୍କୁ ଆକର୍ଷିତ କରିବା ପାଇଁ ଷ୍ଟାରବକ୍ସର ମାଲିକ ମରମେଡ୍ ଲୋଗୋ ଗ୍ରହଣ କରିଥିଲେ। ଷ୍ଟାରବକ୍ସ ଲୋଗୋରେ ଦେଖାଯାଉଥିବା ମରମେଡ୍ ଆରମ୍ଭରୁ ଏହିପରି ନଥିଲେ। ସମୟ ସହିତ ଏଥିରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ପୂର୍ବରୁ ଏହି ମରମେଡ୍ ବାଦାମୀ ରଙ୍ଗର ଥିଲା। ଏହା ସହିତ କମ୍ପାନୀ ଏହି ପ୍ରଡକ୍ଟର ନାମ ମଧ୍ୟ ଲେଖାଯାଇଥିଲା। ତାପରେ ଏହାର ରଙ୍ଗ ବାଦାମୀରୁ ସବୁଜକୁ ବଦଳାଗଲା ଏବଂ ମରମେଡ୍ର କେଶକୁ ଆଗକୁ ନିଆଗଲା ଏବଂ ପ୍ରଡକ୍ଟର ନାମ ବି ହଟାଗଲା, ଆଉ ଏଥିରେ କେବଳ ଷ୍ଟାରବକ୍ସ କଫି ଲେଖାଗଲା। ଏହାପରେ ଲୋଗୋ ପୁଣି ବଦଳାଗଲା ଏବଂ ଶେଷ ପରିବର୍ତ୍ତନ 2011 ମସିହାରେ ହୋଇଥିଲା। ଏଥିରୁ ଷ୍ଟାରବକ୍ସର ନାମ ହଟାଯାଇଥିଲା ଆଉ ଲୋଗୋରେ କେବଳ ମରମେଡ୍ ହିଁ ଥିଲା। ତେବେ ଏହାରି ଭିତରେ ଆସିଛି ଷ୍ଟାରବକ୍ସର ନୂଆ ନିୟମ, ବିନା ପେମେଣ୍ଟରେ କାଫେକୁ ନୋ ଏଣ୍ଟ୍ରି। ଭାରତର ଯୁବବର୍ଗମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଚର୍ଚ୍ଚିତ ତଥା ଲୋକପ୍ରିୟ ଆମେରିକୀୟ କଫି ବ୍ରାଣ୍ଡ ଷ୍ଟାରବକ୍ସ ପୁଣି ଥରେ ହେଡଲାଇନରେ ସ୍ଥାନ ପାଇଛି। ଏହି କମ୍ପାନୀ ଏକ ନୂତନ ନିୟମ ଜାରି କରିଛି। ଷ୍ଟାରବକ୍ସ ବର୍ତ୍ତମାନ ନିଜର କାଫେ ଏବଂ ବାଥରୁମରେ ବ୍ୟବହାରକୁ କେବଳ ଏହାର ଦେୟ ଗ୍ରାହକଙ୍କ ପାଇଁ ସୀମିତ ରଖିଛି। ଏହା ପୂର୍ବରୁ କେହି କିଛି ନ କିଣି କାଫେ ଏବଂ ବାଥରୁମ ବ୍ୟବହାର କରିପାରୁଥିଲେ। ବର୍ତ୍ତମାନ କମ୍ପାନୀ ଏକ ନୂତନ ନିୟମ ଲାଗୁ କରିଛି। ଯଦି ଆପଣ କାଫେରେ ମାଗଣା ୱାଇଫାଇ ବ୍ୟବହାର କରିବାକୁ କିମ୍ବା ୱାସରୁମ୍ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ କାଫେରୁ କିଛି କିଣିବାକୁ ପଡ଼ିବ। ଯାହାର ଅର୍ଥ ହେଉଛି, ଥରେ ଯଦି ଆପଣ ଷ୍ଟାରବକ୍ସରେ ପ୍ରବେଶ କରିଲେ, ଆପଣଙ୍କୁ ସେମାନଙ୍କର ସେବା ବ୍ୟବହାର କରିବାକୁ ପଡ଼ିବ। ଏହି ନୂତନ ନିୟମ ଜାନୁଆରୀ 27ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହା ବ୍ୟତୀତ କର୍ମଚାରୀମାନଙ୍କୁ ଏହି ନିୟମଗୁଡ଼ିକ କିପରି କାର୍ଯ୍ୟକାରୀ କରାଯିବ, ତାହାର ଟ୍ରେନିଂ ବି ଦିଆଯିବ। 2018ରେ ଷ୍ଟାରବକ୍ସ ଏକ ନିୟମ କରିଥିଲା। ଏଥିରେ କେହି କିଛି ନ କିଣି କାଫେରେ ବସିବାକୁ ଅନୁମତି ଦିଆଯାଇଥିଲା। ଏକ ଘଟଣା ପରେ ଏହି ନିୟମ ବନ୍ଦ କରିଯାଇଥିଲା, ଯେତେବେଳେ ଷ୍ଟୋର ମ୍ୟାନେଜର କିଛି ନ କିଣି ଦୋକାନରେ ବସିଥିବା ଦୁଇ ଆଫ୍ରିକୀୟ ଆମେରିକୀୟଙ୍କ ବିରୁଦ୍ଧରେ ପୋଲିସକୁ ଡାକି ଦେଇଥିଲେ।
ଷ୍ଟାରବକ୍ସର ନୂତନ ଆଚରଣ ବିଧି ଅନୁଯାୟୀ ମଦ୍ୟପାନ, ଧୂମପାନ, କାଫେରେ ବସି ଡ୍ରଗ୍ସ ଖାଇବା ଭଳି କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ବି ରଖାଯିବ। ଯଦି କେହି ଏସବୁ କରୁଥିବାର ଦେଖାଯାଏ, ତାହେଲେ ତାଙ୍କୁ ତୁରନ୍ତ କାଫେ ଛାଡ଼ିବାକୁ କୁହାଯାଇପାରେ। ଆବଶ୍ୟକ ହେଲେ ପୋଲିସର ସାହାଯ୍ୟ ମଧ୍ୟ ନେବାକୁ ପଡ଼ିପାରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।